Good morning guys, good morning. ତ ମୁଁ ଆଜି ବିଲକୁ ପଳେଇ ଆସିଛି। କାଲି ରାତି ବର୍ଷା ହେଇଥିଲା, ତ ସେଥିପାଇଁ ମୁଁ ଆଜି ବିଲକୁ ପଳେଇ ଆସିଛି କୋଦାଳ ଫୋଦାଳ ଧରିକି। ତ ତିନିଟା ଜାଗାରେ ତଳି ପକେଇବି ଏଠି, ମାନେ ତାର ଗାଈ ବନେଇବି, ଦିଆଯିବ ଧାନ। ଆଉ ତାପରେ ଏଠି ତା ଉପରେ ଖତ, ତାପରେ ଏଟା କାହାକୁ ସମାନ କରେ। ତାପରେ ଟିକେ ସପୋର୍ଟ ତ କର ଗାଇସ୍। ଏତେ ମେହନତ କରିଛି, ଏତେ ଭଲ ଭଲ କଣ୍ଟେଣ୍ଟ ଆଣିବି ଆପଣଙ୍କ ପାଇଁ, ଏମିତି କିଛି ଆଉ। ତ ଚାଲ ଗାଇସ୍, ମୁଁ ଏଟାକୁ ରାଉଣ୍ଡ କରିବି। ଚାଲ, let's go guys. Finally guys, ଆମର ହେଇଗଲା ତଳି ପକେଇବା ପାଇଁ। ଗୋଟେ ତ ହେଇଗଲା, ଦେଖାଉଛି ଆପଣମାନଙ୍କୁ। ଦେଖ, ସେଇଟା ହେଇଗଲା ଆମର, ଏଇଟା ଆମର ହେଇଗଲା। ଦେଖ ଗାଇସ୍, ମୋ ହାଲାତ କେମିତି ହେଇଗଲା। ଆଉ ଦୁଇଟା ବନେଇବାର ଅଛି। ଚାଲ ଲାଗିଯିବା କାମରେ। ତ ଆଉ ଗୋଟେ ଲାଗିଯିବା। ଗୋଟେ ତ ଆମର କମ୍ପ୍ଲିଟ୍ ହେଇଗଲା। ଚାଲ, ଆଉ ଗୋଟେ ରେଡ଼ି। ତ ଫାଇନାଲି ଗାଇସ୍, ଆମର ତଳି ପକାଇବା ପାଇଁ ହେଇଗଲା ଦୁଇଟା। ଏଠି ତଳି ପକାଇବା, ସେଇଠି ହେଇଗଲା ଦୁଇଟା। ଆପଣମାନଙ୍କୁ ଦେଖାଉଛି, ଦୁରିଆରୁ ଦେଖାଯାଉନଥିବ। ଏ ଦେଖ ଗାଇସ୍, ଦୁଇଟା କରିଦେଲି। ଏଟା ଗୋଟେ, ଏଟା ଗୋଟେ, ସେଇଟା ଗୋଟେ। ସେ ତିନିଟା ବୋଲେ କହୁଥିଲା, ସେଥିପାଇଁ ଆଉ ଗୋଟେ ଗାଇସ୍ ଏଇଠି କରିଦେବି ଆଉ ଏଇ ସାଇଡ଼୍ରେ ଏଟା ସାରା। ଫାଇନାଲି ଗାଇସ୍, ଆମର ଚୌକା ତିନିଟା ସାରା ରେଡ଼ି କରିଦେଲି। ଏମିତି କିଛି। ସେ ଟାଇମ୍ରେ ବାପା ବି ପହଞ୍ଚି ଆସିଲା, ତ ସାଙ୍ଗେ ସାଙ୍ଗେ ଧାନ ଏମିତି ପକେଇଦେଲା ଉପରେ। ଆଉ ତ ଗାଇସ୍, ଦେଖିପାରୁଥିବେ ବାପା କେମିତି ପକଉଛି। ଦେଖ ଗାଇସ୍, ଦେଖିପାରୁଥିବେ, ଏଠି ଗୋଟେ, ଏଠି ଗୋଟେ, ଏଠି ତିନିଟା ସାରା ହେଇଗଲା। ଆଉ ମୁଁ ଯାଉଛି, ସରିଲା, ଆଉ ଯାଉଛି। ଆଉ ବାପା ବି ସିଆଡ଼େ ପଳେଇଲାନି, ସିଏ ଆସିଥିଲା ଜଷ୍ଟ। ଆଉ କୋଦାଟା ସେଇଠି ଛାଡ଼ି ଦେଇଛେ, କୋଦାଟା ପୁଣି ଆଣି ଆସିବି। ଚାଲ ଗାଇସ୍, ଘରକୁ ପଳେଇବା। ତାଙ୍କର ତ ଗଦା ହେଇଗଲାନି ସବୁ, ଏଇନା ତାଙ୍କର ହେଇଗଲାନି, ଦେଖିପାରୁଥିବେ ଏଇଠି ତାଙ୍କର ବି। ତ ଗାଇସ୍, ବ୍ଲଗ୍ଟା ଏଠି ହେଇଥିଲା। ଆଉ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।